କିସ୍ ପକ୍ଷରୁ ଷଷ୍ଠ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କୁ ସହାୟତା। ମାଲକାନଗିରି ସୀମାନ୍ତ ପଡ଼ିଆ ବ୍ଲକରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଛି। କରୋନା ସମୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଛି। ଏଭଳି ସମୟରେ ଘରେ ରହି ପଢୁଥିବା କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଛି। ଏହାକୁ ନେଇ ଅଭିଭାବକମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସାମନ୍ତ ସାର୍ ସବୁବେଳେ ଚୁଡ଼ା ଶୁଖିଲା ଖାଦ୍ୟ ପଠେଇ ଦେଉଛନ୍ତି। ଚୁଡ଼ା, ଚିନି, ଖାତା, ବହି ଇତ୍ୟାଦି ପଠେଇ ଦେଉଛନ୍ତି ସବୁ। ଆରଥର ବି ପଠେଇ ଦେଇଥିଲେ, ଏବେ ମିଶା ପଠେଇ, ଏବେକୁ ମିଶେଇକି 6 ଥର ହେଲା ପଠେଇ ଦେଉଛନ୍ତି।
ଭୁବନେଶ୍ୱରରୁ ପିଲାଙ୍କ ପାଇଁ ଖାଦ୍ୟ 6 ଥର ଆଜି ଆସିଛି। ଯେଉଁ ସାମନ୍ତ ସାର୍ ଯେଉଁ ପଠାଉଛନ୍ତି ମାସକୁ ମାସକୁ ପିଲାଙ୍କ ପାଇଁ ବହି, ଖାତା, ତୁମର ଆପଣଙ୍କର ଯେଉଁ ଡ୍ରାଇ ଫ୍ରୁଟ୍।
ବସନ୍ତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ କରୁଛି। କୋଭିଡ଼-19ରୁ ଯେତେ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ହେଇଗଲା ଛୁଟି, ସେତେବେଳଠୁ ବସନ୍ତ ସାମନ୍ତ ସାର୍ ପିଲାମାନଙ୍କ ପାଇଁ ଚୁଡ଼ା, ଡାଲି, କଲମ, ପେନସିଲ୍, ବହିପତ୍ର ଇତ୍ୟାଦି ଜିନିଷ।
ଲକଡାଉନ୍ ପାଇଁ ପିଲାମାନଙ୍କୁ ସ୍କୁଲ ବନ୍ଦ ଥିବାରୁ ସେମାନେ ଖାଦ୍ୟ ପଠାଇ ଦେଉଥିବାରୁ ଏଇଟା ଷଷ୍ଠ ଥର ଦିଆହେଇଛି। ପ୍ରତ୍ୟେକ ମାସ ମାସକୁ ଆଣିକି ପହଞ୍ଚେଇ ଦେଉଛନ୍ତି ସାର୍। ଅଚ୍ୟୁତ ସାମନ୍ତ ସାର୍ଙ୍କୁ କୋଟି କୋଟି ପ୍ରଣାମ।